ବର୍ତ୍ତମାନ କାଳିଆ ଯୋଜନା ଟଙ୍କା କେବେ ମିଳିବ, ଅଫିସିଆଲି ଡେଟ୍ ଡିକ୍ଲେୟାର ହେଇଗଲା, ଯାହାକି ଚାଷୀମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ। ଏବେ କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି। କେବେ ମିଳିବ କାଳିଆ ଯୋଜନା ଟଙ୍କା, ଡେଟ୍ ଆସିଯାଇଛି। ତେବେ କେବେ ମିଳିବ କାଳିଆ ଯୋଜନା ଟଙ୍କା ଏବଂ ଏ ନେଇ କ'ଣ ଅପଡେଟ୍ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହାକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ 2000 ଦୁଇଟି କିସ୍ତିରେ ପଠାଯାଇଥାଏ, ତାହା ପୁଣି ଦୁଇଟି ଡେଟ୍ରେ, ଯାହାକି ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଏବଂ ଆଉ ଗୋଟିଏ ହେଉଛି ନୂଆଖାଇ। ଏଥର କିନ୍ତୁ ନୂଆଖାଇ ପାଖେଇ ଆସିଲାଣି, କିନ୍ତୁ ଚାଷୀମାନେ କନଫ୍ୟୁଜରେ ଥିଲେ କି ଏଥର ନୂଆଖାଇରେ କାଳିଆ ଯୋଜନା ଟଙ୍କା ଆସିବ କି ନାହିଁ, କାହିଁକିନା ଅଫିସିଆଲି ଡିକ୍ଲେୟାର ହୋଇନଥିଲା। ଏବେ କିନ୍ତୁ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଆସିଯାଇଛି ଯେ ସେପ୍ଟେମ୍ବର 20ରୁ 27 ତାରିଖ ମଧ୍ୟରେ କାଳିଆ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି ଏବଂ ଯେଉଁମାନଙ୍କର ନାଁ ଲିଷ୍ଟରେ ରହିଛି ଏବଂ ଯେଉଁ ହିତାଧିକାରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାରକୁ ସଂଯୋଗ କରିଥିବେ, ତାହା ସହିତ eKYC complete କରିଥିବେ, ସେହି ହିତାଧିକାରୀମାନଙ୍କୁ 20ରୁ 27 ତାରିଖ ମଧ୍ୟରେ କାଳିଆ ଯୋଜନା ଟଙ୍କା ତାଙ୍କ ଆକାଉଣ୍ଟକୁ 2000 ପଠାଇ ଦିଆଯିବ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।